ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ କୃଷ୍ଣ ସାର୍, ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖରେ। ଦେଖନ୍ତୁ ତ, ଫାଇନାଲି ଆପଣମାନଙ୍କର ଇଏ ହଲ୍ ଟିକେଟ୍ ଆସିଗଲା। ହଲ୍ ଟିକେଟ୍ ମାନେ ଆପଣମାନେ ଜାଣିପାରୁଥିବେ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼, ଠିକ୍ ଅଛି। ଦେଖନ୍ତୁ, ବହୁତ ସାରା ପିଲା ଫର୍ମ ଫିଲ୍ଅପ୍ କରିନାହାନ୍ତି, ପଚାରୁଛନ୍ତି, ମାନେ 10ରୁ 15 ଜଣ ପଚାରିଲେଣି ଯେ ସାର୍, ଆମେ ଫର୍ମ ଫିଲ୍ଅପ୍ କରିନୁ। ଦେଖନ୍ତୁ, ଅଲରେଡ଼ି ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ବି ଆସିଗଲାଣି। ଆପଣମାନେ କ'ଣ କେମିତି କ'ଣ କରିବେ? ଇଏ ହେଉଛି ତୁମର ଆଡ଼ମିଟ୍ କାର୍ଡ଼, ବୁଝିପାରିଲେ? ଡିଟେଲ୍ ଭିଡ଼ିଓରେ ଜାଣିପାରିବା। ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଭଳି ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବା ପାଇଁ। ଦେଖନ୍ତୁ, ଇଏ ମୁଁ ଗୋଟେ ପିଲାର ନେଇକି, ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ କେଉଁ ଦିନ କେଉଁ ସମୟରେ ଅଛି, ପୁରା ମେନସନ୍ ହେଇକି ଅଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଅଛି ଆପଣମାନଙ୍କର 11 ତାରିଖରେ, 13 ତାରିଖରେ, 15 ତାରିଖରେ, 17 ତାରିଖରେ। ତ 2ରୁ 5ଟାରେ ହେବ ଆପଣମାନଙ୍କର, ଠିକ୍ ଅଛି। ପେପର୍ 1 ହେବ 11, ପେପର୍ 2 ହେବ 13, ପେପର୍ 3 ହେବ 15, ପେପର୍ 4 ହେବ 17 ତାରିଖ। ତେବେ ଆଉ ଗୋଟେ ବିଷୟ, ଯେଉଁମାନେ ଫର୍ମ ଫିଲ୍ଅପ୍ କରିପାରିଲେ ନାହିଁ କୌଣସି କାରଣବଶତଃ, ତ ମୁଁ ଆଉ ଗୋଟେ କଥା କହୁଛି, ଆପଣମାନେ ଆସାଇନମେଣ୍ଟ ପରୀକ୍ଷା ଦେଇପାରିବେ। ଆପଣମାନେ ଆସାଇନମେଣ୍ଟ ପରୀକ୍ଷା ଦେଇପାରିବେ, ତେଣୁକରି ୱରିଡ୍ ନିଅନ୍ତୁ। ଯେତେବେଳେ ଥାର୍ଡ଼ ସେମିଷ୍ଟାର ହେବ, ସେଇ ସମୟରେ ଆପଣମାନେ ବା ପ୍ରଥମ ସେମିଷ୍ଟାର ସହିତ ମିଶିକି ଦେଇପାରିବେ, ଠିକ୍ ଅଛି, ଅସୁବିଧା କିଛି ନାହିଁ। ତ ତେଣୁକରି ଯେଉଁ ଭୁଲ କଲେ, ଆଉ ସେଇଭଳି ନେକ୍ସଟ ଟାଇମ୍ ସେକେଣ୍ଡ ସେମିଷ୍ଟାରକୁ ସେଇଭଳି ଭୁଲ କରନ୍ତୁ ନାହିଁ। ଆମ ଟେଲିଗ୍ରାମ ସହିତ ଅପଡ଼େଟ୍ ରୁହନ୍ତୁ। ହ୍ୱାଟ୍ସଅପ୍ ଗ୍ରୁପ୍, ଆପଣ ଯେଉଁ ହ୍ୱାଟ୍ସଅପ୍ରେ ଅପଡ଼େଟ୍ ରହୁଛନ୍ତି, ସେଠି ହିଁ ଭୁଲ ରହୁଛି। ମୁଁ ସେଥିପାଇଁ ହ୍ୱାଟ୍ସଅପ୍ ଗ୍ରୁପ୍ ବନ୍ଦ କରିଦେଇଛି କିଛି କାରଣବଶତଃ। ଆପଣମାନେ ଦୟାକରି ଟେଲିଗ୍ରାମ ସହିତ ଜଡ଼ିତ ରୁହନ୍ତୁ। ଟେଲିଗ୍ରାମ ଆଟଲିଷ୍ଟ ଦିନକୁ ଥରେ ଚେକ୍ କରନ୍ତୁ କ'ଣ ନୋଟିଫିକେସନ୍ ଆସୁଛି। ତେଣୁକରି ଆପଣମାନଙ୍କର ଆଜି ଏଇ ସମସ୍ୟା, ବହୁତ ଜଣ ପିଲାଙ୍କର ଅସୁବିଧା ହେଇଛି, ଫର୍ମ ଫିଲ୍ଅପ୍ ହେଇନାହିଁ, କରିନାହାନ୍ତି। ତ ଦେଖନ୍ତୁ, ଇଏ ହେଲା ଆପଣମାନଙ୍କର କ'ଣ ଆଡ଼ମିଟ୍ କାର୍ଡ଼। ଦେଖନ୍ତୁ, କେମିତି ଡାଉନଲୋଡ଼୍ କରିବେ ମୁଁ କହିଦେଉଛି। ସିମ୍ପଲ୍, ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍କୁ ଗଲା ପରେ OSOU search କରିଦେବେ। OSOU search କଲା ପରେ ଆପଣମାନଙ୍କ ଷ୍ଟୁଡ଼େଣ୍ଟ ଲଗ୍ଇନ୍କୁ ଯିବେ। ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଗଲା ପରେ ଆପଣମାନଙ୍କର ଯାହା ବି ଥିବ, ଲର୍ଣ୍ଣର ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଯାହା ବି ଥିବ ଆପଣମାନଙ୍କର ରୋଲ୍ ନମ୍ବର, ଆପଣ ତାକୁ ରୋଲ୍ ନମ୍ବର ଦେଇଦେବେ, ଠିକ୍ ଅଛି। ମୁଁ ଗୋଟେ ନେଲି ଏକ୍ଜାମ୍ପଲ୍, ଯାହା ବି କିଛି ନେଇକି ମୁଁ ଏଠି ସେଇ ନମ୍ବରଟାକୁ ମୁଁ ଏଇଠି ଏଣ୍ଟ୍ରି କଲି, 2VCTV, 2VCTV, ଠିକ୍ ଅଛି, 2VCTV V, 2VCTV। ତ ଦେଖନ୍ତୁ, ଯେତେବେଳେ ମୁଁ କ୍ଲିକ୍ କଲି, ଆପଣମାନଙ୍କର ଆସିଯିବ। ଦେଖନ୍ତୁ, ଇଏ ଆସିଗଲା ଆପଣମାନଙ୍କର ଡିଟେଲ୍ସ। ତ ଏଇଠି ଆପଣ କ'ଣ କରିବେ? ଏଇ ଯେଉଁ ଅଛି ଆପଣଙ୍କର, ଠିକ୍ ଅଛି, ଏଇ ଯେଉଁ ଆପଣଙ୍କର ଏଇଠି ଅଛି, ଆରି ଉପରେ କ୍ଲିକ୍ କରିବେ। ଏଇ ଦେଖନ୍ତୁ, ହଲ୍ ଟିକେଟ୍ ବୋଲି ଦେଖିପାରୁଛନ୍ତି, ହଲ୍ ଟିକେଟ୍। ଏଇ ହଲ୍ ଟିକେଟ୍ ଉପରେ କ୍ଲିକ୍ କରିବେ। ହଲ୍ ଟିକେଟ୍ ଉପରେ କ୍ଲିକ୍ କରୁ କରୁ ଆପଣମାନଙ୍କର ଏଇ ପେଜ୍ଟା ଆସିଯିବ, ଏମିତି ଆସିଯିବ, ଠିକ୍ ଅଛି। ଆକୁ କ'ଣ କରିବେ? ଆକୁ ସିମ୍ପଲି ପ୍ରିଣ୍ଟ ଆଉଟ୍ କରିଦେବେ। ଏ ଦେଖନ୍ତୁ, ଏଇଠି ଅପସନ୍ ଆପଣମାନଙ୍କର ଲେଖା ହେଉଛି, ଏ ଯେଉଁ ଗ୍ରୀନ୍ କଲର୍ ଯେଉଁ ଅଛି, ଏଇ ଗ୍ରୀନ୍ କଲର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କେମିତି ପ୍ରିଣ୍ଟ ଆଉଟ୍ ବାହାର କରିବି ମୁଁ କହିଦେଉଛି। ଦେଖନ୍ତୁ, ଏଇଟା ଯେତେବେଳେ ଆସିଲା, ସିମ୍ପଲି କିଛି ନାହିଁ, ଆପଣଙ୍କୁ ପ୍ରିଣ୍ଟ ହଲ୍ ଟିକେଟ୍ କରିବେ, ଠିକ୍ ଅଛି। ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଭଳି ପେଜ୍ଟା ଆସିଯିବ, ଠିକ୍ ଅଛି। ଏଇ ପେଜ୍ ଆସିଲା ପରେ ଏଇ ଦେଖନ୍ତୁ, ଥ୍ରୀ ଡଟ୍ ଅପସନ୍ ଅଛି। ଏଇ ଥ୍ରୀ ଡଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଏହାରି ଉପରେ କ୍ଲିକ୍ କରିକି ସେଭ୍ ଏଜ୍ PDF କରିବେ। ସେଭ୍ ଏଜ୍ PDF କରିଦେବେ। PDF କଲା ପରେ ପୁଣି ଥରେ ଆପଣମାନଙ୍କର ଏଇଠି ଯେଉଁ ସେଭ୍ ଅଛି, ଏଇ ସେଭ୍ ଉପରେ କ୍ଲିକ୍ କରିଦେବେ। ଅଟୋମେଟିକ୍ ଆପଣଙ୍କର ସେଭ୍ ହେଇଗଲା, ଠିକ୍ ଅଛି। ଏଇଭଳି ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ପ୍ରିଣ୍ଟ ଆଉଟ୍ ଏଇ PDFକୁ ନେଇକି ଆପଣ କାହା କେଉଁ କମ୍ପ୍ୟୁଟର ଦୋକାନକୁ ଯାଇକି ଆପଣ ତାକୁ ପ୍ରିଣ୍ଟ ବାହାର କରିଦେବା ପାଇଁ କହିବେ। ତ ଏଇ ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିକୁ ଜଣାଇବେ। ଆଉ ଦୟାକରି ସେ ଭୁଲ କରନ୍ତୁ ନାହିଁ ଯେଉଁଟା ପୂର୍ବରୁ କଲେ। ଅପଡ଼େଟ୍ ରୁହନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲ୍ର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ତା ସହିତ ସବୁବେଳେ ଅପଡ଼େଟ୍ ରୁହନ୍ତୁ। ନହେଲେ ଏମିତି ହିଁ ଏକ୍ଜାମ୍ ଉପରେ ଏକ୍ଜାମ୍ ହେଉଥିବ, ଆପଣ ଜାଣିପାରିବେ ନାହିଁ, ଠିକ୍ ଅଛି। ଯେଉଁମାନେ ପେଡ଼୍ କ୍ଲାସ୍ ନେବା ପାଇଁ ଚାହୁଁଛନ୍ତି, ଆମ ସେକେଣ୍ଡ ସେମ୍ ପାଇଁ ମଧ୍ୟ ଏପ୍ରିଲ 1 ତାରିଖରୁ ମୁଁ ପେଡ଼୍ କ୍ଲାସ୍ ଆରମ୍ଭ କରିଦେବି। ଆପଣମାନେ ଚାହିଁଲେ ଜଏନ୍ କରିପାରିବେ, ଠିକ୍ ଅଛି, ସେକେଣ୍ଡ ସେମିଷ୍ଟର ପାଇଁ। ରହିଲି। ଆଉ ଆସାଇନମେଣ୍ଟ ଆନ୍ସର୍ ପାଇଁ ଡରିବେ ନାହିଁ, ଆପଣମାନଙ୍କୁ ଉଚିତ ସମୟରେ ମିଳିଯିବ, ଠିକ୍ ଅଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ଆସାଇନମେଣ୍ଟ ଆନ୍ସର୍ ଦରକାର, ଠିକ୍ ଅଛି, ଆଉ ଗୋଟେ କଥା, ଯେଉଁମାନେ ଆସାଇନମେଣ୍ଟ ଆନ୍ସର୍ ଦରକାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଦେବେ। 17 ତାରିଖ ସୁଦ୍ଧାରୁ କରେକ୍ଟ ଆନ୍ସର୍ 400ରୁ 400 ମୁଁ ଅପଲୋଡ଼ କରିଦେବି, ଠିକ୍ ଅଛି। ଧନ୍ୟବାଦ।